ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଜାଣିବା ଆମ ଶରୀରର କିଛି ଆମେଜିଂ ଫ୍ୟାକ୍ଟ। ନମ୍ବର 1, ମଣିଷ ଶରୀରର ସବୁଠୁ ଛୋଟ ଅସ୍ଥିର ନାମ କ'ଣ? ଉତ୍ତର ଷ୍ଟେପ୍ସ। ଉତ୍ତର ଷ୍ଟେପ୍ସ। ମଣିଷ ଶରୀରର ସବୁଠାରୁ ଛୋଟ ଅସ୍ଥି କେଉଁ ଅଙ୍ଗରେ ଥାଏ? ତ ପୂର୍ବ କ୍ୱେଶ୍ଚିନ୍ରେ ଆମେ ଜାଣିଲେ ଯେ ମଣିଷର ସବୁଠାରୁ ଛୋଟ ଅସ୍ଥି ହେଉଛି ଷ୍ଟେପ୍ସ। ଏବେ ବର୍ତ୍ତମାନ ଜାଣିବା ଏଇଟା କେଉଁ ଅଙ୍ଗରେ ଥାଏ। ଉତ୍ତର କାନରେ ଥାଏ। ମଣିଷର ଶରୀରର ମେରୁଦଣ୍ଡରେ କେତୋଟି ଅସ୍ଥି ଥାଏ? ତ ଆମର ଯେଉଁ ମଣିଷ ଶରୀରର ମେରୁଦଣ୍ଡ ଅଛି ବା ବ୍ୟାକବୋନ୍ ଅଛି, ସେଥିରେ କେତେଟି ଅସ୍ଥି ଥାଏ ଆମେ ଜାଣିବା। ତ ଏହାର ଉତ୍ତର ହେଇଯିବ 33ଟି। ପତ୍ରର ରଙ୍ଗ ସବୁଜ କାହିଁକି ହୋଇଥାଏ? ଉତ୍ତର ପତ୍ରହରିତ ବା କ୍ଲୋରୋଫିଲ୍ ଥିବାରୁ। ତ ପତ୍ରରେ କ୍ଲୋରୋଫିଲ୍ ପ୍ରେଜେଣ୍ଟ ଥାଏ ବା ପତ୍ରହରିତ ପ୍ରେଜେଣ୍ଟ ଥାଏ, ସେଥିପାଇଁ ଗୋଟିଏ ଗଛଟା ଆଲୋକ ଶ୍ଳେଷଣ ପଦ୍ଧତି କରିପାରେ ଏବଂ ଯେଉଁ ପତ୍ରର କଲର ସବୁଜ କ୍ଲୋରୋଫିଲ୍ ପାଇଁ ହୋଇଥାଏ। ମଣିଷର ରକ୍ତରେ କେଉଁ ଧାତୁ ଥାଏ? ଉତ୍ତର ମଣିଷର ରକ୍ତରେ ଲୌହ ବା ଆଇରନ୍ ଥାଏ। ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ଦେଉଛି, କମେଣ୍ଟରେ ଜଣାଇବେ ଯେ ମଣିଷ ଶରୀରର ରକ୍ତ ରେଡ଼୍ କାହିଁକି ହେଇଥାଏ ଆଉ ମଣିଷର କେତେ କେତେ ପ୍ରକାର ରକ୍ତ ଅଛି ଆମ ଶରୀରରେ, ଆପଣ ଜଣାଇବେ। ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? ଉତ୍ତର ଭିଟାମିନ୍ କେ। ତ ଭିଟାମିନ୍ କେଟା ଆମ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ସର୍ଦ୍ଦି କ'ଣ ପାଇଁ ହୋଇଥାଏ? ଉତ୍ତର ଭୂତାଣୁ ବା ଭାଇରସ୍ ପାଇଁ। ତ ସର୍ଦ୍ଦି ଯେଉଁ କହୁଛୁ ଆମେ, ଇନଫ୍ଲୁଏଞ୍ଜା କହୁଛୁ, ଏଇଟା ଭାଇରସ୍ ପାଇଁ ହେଇଥାଏ। ଟିବି କ'ଣ ପାଇଁ ହୋଇଥାଏ? ଉତ୍ତର ଜୀବାଣୁ ବା ବ୍ୟାକ୍ଟେରିଆ ପାଇଁ। ତ ଟିବିର ଫୁଲ୍ ଫର୍ମ ହେଲା ଟ୍ୟୁବରକୁଲୋସିସ୍। ତ ଏଇଟା ଜୀବାଣୁ ବା ବ୍ୟାକ୍ଟେରିଆ ପାଇଁ ହୋଇଥାଏ। ଯଦି ଜଣକୁ ଟିବି ହେଇଛି, ତାହେଲେ ତାର ଲଙ୍ଗସ୍ ବା ଫୁସଫୁସକୁ ସେ ପ୍ରଭାବିତ କରିଥାଏ।